ଗୁଣୁପୁର ରେ ଜାତୀୟ କଂଗ୍ରେସ ର ଡାକରା ରେ ଉଭୟ ଗୁଣୁପୁର ବ୍ଲକ ଏବଂ ପୋୈରପରିଷଦ କାର୍ଯ୍ୟାଳୟ କୁ କୋରାପୁଟ ସାଂସଦଙ୍କ ନେତୃତ୍ୱରେ 11 ଦଫା ଦାବିରେ ଘେରାଉ କଲେ କଂଗ୍ରେସ କର୍ମୀ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭାରେ ଜାତୀୟ କଂଗ୍ରେସ ର ଡାକରା ରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଗୁଣୁପୁର ବିଧାନସଭାର ଶତାଧିକ କଂଗ୍ରେସ କର୍ମୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଥ୍ୟା ଯୋଜନା, ବ୍ୟାପକ ଦୁର୍ନୀତି ସହ ଚାଷୀଙ୍କୁ ଠକୁଥିବାରୁ ତୀବ୍ର ସମାଲୋଚନା କରିଥିଲେ। ତା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ଗୁଣୁପୁର ନଗର ସଭାପତି ଏସ୍ ବାବା ପ୍ରସାଦ, ଭୋଳା ମହାକୁଡ଼ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ବିଭିନ୍ନ ସ୍ଲୋଗାନ ଦେବା ସହ ଗୁଣୁପୁର ବ୍ଲକରେ ଘର ବନ୍ଧାଠାରୁ ଲାଟ୍ରିନ୍ ବନ୍ଧାରେ ବ୍ଲକର ବିଡିଓଙ୍କଠାରୁ ଆରମ୍ଭ କରି କିରାଣୀ ଯାଏ 30% ପିସି କାରବାର ହେଉଥିବା ଏବଂ ଗୁଣୁପୁର ପୌର ପରିଷଦକୁ ଦୁର୍ନୀତିର ଗନ୍ତାଘର ବୋଲି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ପିଆଜ କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏପରିକି ବିଭିନ୍ନ ଜିନିଷକୁ ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ଦରଦାମକୁ ନିୟନ୍ତ୍ରଣରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ବିଭିନ୍ନ ଦାବିକୁ ନେଇ 11 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ଶାନ୍ତିପ୍ରଭା ପ୍ରଧାନ ଏବଂ ଗୁଣୁପୁର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସଙ୍କୁ ପ୍ରଦାନ କରିଥିଲେ। ତେବେ ଯଦି ଦାବି ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମାଧାନ ନ କରନ୍ତି, ତାହେଲେ ତେବେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆଣ୍ଟି ଫାର୍ମର जो କୃଷକମାନଙ୍କ ବିରୋଧରେ ଯେଉଁ ବିଲ୍ ନରେନ୍ଦ୍ର ମୋଦି ପାରିତ କରୁଛନ୍ତି ପାର୍ଲାମେଣ୍ଟରେ ଆମେ ଅପୋଜ କରୁଥିଲୁ କଂଗ୍ରେସ ପାର୍ଟି ତରଫରୁ। ଆମ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ, ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ପୁଣି ବ୍ଲକ ବ୍ଲକ ବୁଲିକିନା ଘେରାଉ କରୁଛୁ ସେ ଚାଷୀ ବିଲ୍କୁ। ଆମର ଦାବି ରହିଲା ସେ ବିଲ୍କୁ ସେ ଆପଣ ବାପସ ନିଅନ୍ତୁ। ଏଇଟା ଆମ ରାଷ୍ଟ୍ରପତିକୁ ମେମୋରାଣ୍ଡମ୍ ଦେଇଛୁ ଥ୍ରୁ ଭିଡ଼ିଓ। ଆଉ ନରେନ୍ଦ୍ର ମୋଦି ସରକାରକୁ ଏ ଚେତନା ଦେଉଛୁ, ଆପଣ ଯଦି ଏ ବିଲ୍ ନେବେ ନାହିଁ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକିନା ପୁରୀ ଆନ୍ଦୋଳନ ତୀବ୍ର କରିବୁ। ତା ସାଙ୍ଗେ ଆମେ 20 କୋଟି ସିଗ୍ନେଚର ଭାରତବର୍ଷରେ ଆମେ କଲେକ୍ଟ କରୁଛୁ। ଓଡ଼ିଶାରେ ବି ବହୁତ ସବୁ ଏରିଆରୁ ଆମେ ସିଗ୍ନେଚର ଗାଁ ଗାଁ ବୁଲି କଲେକ୍ଟ କରୁଛୁ। ନିଶ୍ଚିତ ଭାବରେ ବିଲ୍ର ଆମେ ପ୍ରତିବାଦ କରିଆସୁଛୁ। ପଞ୍ଜାବ, ହରିୟାଣା ଯେମିତି ଏବେ ଦେଖିବେ ଆପଣ, ପଞ୍ଜାବରେ ପୁରା ରେଲ୍ ସର୍ଭିସେସ୍ ବନ୍ଦ ହେଇଯାଇଛି। ହରିୟାଣାରେ ବି ସେମିତି ପ୍ରତିବାଦ ଚାଲିଛି। ଓଡ଼ିଶାରେ ବି ହେବ। ସର୍ବପ୍ରଥମେ ଆମେ ବ୍ଲକ ବ୍ଲକ ବୁଲିକିନା ଲୋକମାନଙ୍କୁ ଏ ଚେତାବନୀ ଦେଉଛୁ, ଏ ବିଲ୍ ଯଦି ପାରିତ ହେବ ଚାଷୀମାନଙ୍କର ଜାଗା ଆମ୍ବାନୀ ଅଦାନୀ ନେଇଯିବେ। ତାଙ୍କମାନେ ଯେଉଁ MSP ପାଉଛନ୍ତି ସେ MSP ପାଇବେନି। ଧୀରେ ଧୀରେ କରିକି ଆର ଇମ୍ପାକ୍ଟଟା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ବି ହେବ। ଯେଉଁଠି ଟଙ୍କିକିଆ ଚାଉଳ ଲୋକମାନେ ପାଉଛନ୍ତି ସେ ପାଇବାଟା ସୁବିଧା ହେଇପାରିବ ନାହିଁ ବୋଲି ଆମେ ଆଶା, ଆମେ ସେଇ ସନ୍ଦେହ ଅଛି ଆମର। ସେଇପାଇଁ ଏ ଚାଷୀ ବିରୋଧୀ ବିଲ୍, ଆମ୍ବାନୀ ଅଦାନୀଙ୍କ ସରକାର ଯେଉଁ ନରେନ୍ଦ୍ର ମୋଦି, ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛୁ ଆଉ ସିଗ୍ନେଚର କ୍ୟାମ୍ପେନ୍ ବି ଆମେ ଜାରି ରଖିଛୁ।
ତେବେ ଏ ବିଷୟରେ ସଭାପତି ଦୁର୍ଗା ପଣ୍ଡା ସୂଚନା ଦେଇଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।